ସେତେବେଳେ ମୁଁ ଏଠି ଦୋକାନ ଗୋଟେ କରିଛି, ଜଳଖିଆ ଦୋକାନ, ଶୋଇଥିନି ଆମ ଛକରେ। ଆଉ ସେ ବାଟୁ ଦୁଇଟା ହାତୀ ଆସିଲେ, ମୋତେ ଏତେ ଆକ୍ରମଣ କଲେ। ଆଉ ଦୋକାନ ଭିତରୁ ଯାହା ସରଞ୍ଜାମ ଥିଲା, ମୁଁ ତ ଦୌଡ଼ିଗନି, ଛାନିଆ ମାନିଆ ହେଇକି ପଳେଇନି ହାମକୁଡ଼େଇ ପେଟେଇକି। ଆଉ ଦୋକାନ ଭିତରେ ବହୁତ ସରଞ୍ଜାମ ଥିଲା, ମୁଢ଼ି 8-10 ବସ୍ତା, ଆଉ ଝିଲିପି ଗୋଟେ ଗାଙ୍ଗଲାର ଗାଙ୍ଗଲେ ହାରାହାରି 150 କାତରୁ, ମାଲପା ବି 200 ଭିତରେ। ଏଗା ସବୁ ଫିଙ୍ଗି ଫୁଙ୍ଗାକି ଖାଇ ଖୁଆକି ମୋର ଘର ଫର ଭାଙ୍ଗି ଭୁଙ୍ଗା ଦେଇକି ଚାଲିଗଲେ।